କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ପଞ୍ଚାୟତ ବିଶ୍ୱାଳପଡ଼ା ଗ୍ରାମ ନିକଟରେ ଏକ ଶୀତଳ ଭଣ୍ଡାର 2016 ମସିହାରେ ନିର୍ମାଣ ହୋଇଥିଲା। ଏହାର ପରିଚାଳନା ନିର୍ଦ୍ଦେଶକ ଥିଲେ ସ୍ୱର୍ଗତ ମାନସ ଲେଙ୍କା। ସ୍ଥାନୀୟ ଚାଷୀ ତଥା ଅନ୍ୟ ଜିଲ୍ଲାରୁ ଚାଷୀମାନେ ଆଳୁ, କୋବି, ପନିପରିବା ସହିତ ଫଳ ଶୀତଳ ଭଣ୍ଡାରରେ ରଖୁଥିଲେ। କିନ୍ତୁ 2016 ମସିହାରେ ଆନ୍ଧ୍ର ବ୍ୟାଙ୍କ, ବର୍ତ୍ତମାନ ୟୁନିୟନ ବ୍ୟାଙ୍କରୁ 7-8 କୋଟି ଟଙ୍କା ଋଣ ନେଇଥିଲେ। ଟଙ୍କା ପରିଶୋଧ ନ କରିପାରିବାରୁ 2026 ମସିହାରେ ଜୁନ୍ ମାସରେ ଓଟିଏସ୍ ମାଧ୍ୟମରେ 10% ରିହାତି ହିସାବରେ 4-6 କୋଟି ଟଙ୍କା ବ୍ୟାଙ୍କ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଥିଲେ। କିନ୍ତୁ ତାହା ଏବେ 11 କୋଟି ଟଙ୍କାରେ ପହଞ୍ଚିଛି। ଋଣ ପରିଶୋଧ ନ କରିପାରିବାରୁ ବ୍ୟାଙ୍କ ଏଆର୍ବି ପକ୍ଷରୁ ଶୀତଳ ଭଣ୍ଡାରକୁ ଦଖଲ କରିବା ପାଇଁ ଜାରି ରଖିଛନ୍ତି। କିନ୍ତୁ ପରିତାପର ବିଷୟ, ଚାଷୀମାନଙ୍କୁ କୌଣସି ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ଶୀତଳ ଭଣ୍ଡାର ପକ୍ଷରୁ ନୋଟିସ୍ ଦିଆଯାଇନଥିଲା। କିନ୍ତୁ ଚାଷୀମାନଙ୍କର ମିଆଦି ନଭେମ୍ବର ମାସରେ ଥିଲା। ଚାଷୀ ହଠାତ୍ ଶୁଣିବା ପରେ କେତେକ ଚାଷୀ ଆଳୁ ନେବା ପାଇଁ ଭିଡ଼ ଜମିଥିଲା। ଏକ ମାସ ପାଇଁ ଆମକୁ ସମୟ ଦିଅ ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଶୁଣିନଥିଲେ। ରଖିଥିବା ଆଳୁ ନେଇଗଲେ। ଯାହା ଆଳୁ ରହିଲା ତାହା ଜଗତପୁର ଶୀତଳ ଭଣ୍ଡାରକୁ ସ୍ଥାନାନ୍ତରିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କହି ରଖୁଛୁ କି ଚାଷୀ ଆଳୁ ନେବା ପରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଯାଏ, ତେବେ ଶୀତଳ ଭଣ୍ଡାରରେ ଥିବା ଏମୋନିଆ ଗ୍ୟାସ୍ ଟାଙ୍କି ଭ୍ରଷ୍ଟ କରିବା କିମ୍ବା ଲିକ୍ କରିବାର ସମ୍ଭାବନା ଥାଏ।
ମଲ୍ଲିକ।
କୋଉଠି ଘର?
ଘର ବିଶ୍ୱାଳପଡ଼ା।
କଣ ହେଇଛି କୋଉଠି?
ଏଇଠି କାମ କରୁଥିଲେ କୋଲ୍ଡ ଷ୍ଟୋରରେ 7-8 ବର୍ଷ ହେଲାଣି କାମ। ଅଇକା କାମ କେମିତି କରିବୁ ଆମେ? କାମ କିଏ ଦଇକା ଦେବେ? ଏ ତ ବନ୍ଦ ବାନ୍ଦ ହେଇଯାଉଛି। ଏ ଜାଗାରେ କେମିତି କ'ଣ କାମ କରିବୁ ଆମେ? ଆମେ ମୂଲିଆ ଲୋକ, ଡେଲି ମଜୁରୀ ଏଇଠି ନେଉ।
ବନ୍ଦ କିଏ କରୁଛି?
ବନ୍ଦ ହେଇ ଆମର କିଏ ସବୁ ନେଇଛନ୍ତି, ଗାଁ ସବୁ ମିଶିକି ସବୁ ବ୍ୟାଙ୍କ ବାଲା ସବୁ ବନ୍ଦ କରିଦେଇଛନ୍ତି। ଆମେ ଏସବୁ କିଛି ଜାଣିନୁ। ଏସବୁ କାମ ହେଇଛି ବୋଲିକି ଆମେ ଜାଣିନୁ, ନହେଲେ ଅନ୍ୟାନ୍ୟ କାମ ଆମେ କରିଥାନ୍ତୁ ଯାଇକି ବାହାରେ।
କ'ଣ କରିବେ?
କ'ଣ ଆଜ୍ଞା କରିବୁ? ଆମେ ତ ଏଇଠି କାମ କରିକି ରହୁଥିଲୁ। ଆଉ କେମିତି କ'ଣ ହେବ ବୋଲି ସେ କହିବେନି ବ୍ୟାଙ୍କ ବାଲା ଆମକୁ? କ'ଣ କେମିତି କାମ କରିବୁ, କେଉଁଠି ଚଳିବୁ କେମିତି? ସେ ତ ଆଜ୍ଞା ବନ୍ଦ ବାନ୍ଦ କରିଦେଲେ ନା। ଏଗୁଡ଼ା ସବୁ କିଛି ଜାଣିନୁ ସବୁ ସାର୍। ଅଚାନକ ଆସିଲେ ସେ।
ବର୍ତ୍ତମାନ କ'ଣ ଯାଉଛନ୍ତି ସମସ୍ତେ?
ସାର୍, ସେ ଯେଉଁ ଚାଷୀମାନେ ରଖିଥିଲେ ଆଳୁ ସବୁ, ସେମାନେ ବି କମ୍ପ୍ଲେନ୍ କରୁଛନ୍ତି, ଆମେ ଏତେ ଶୀଘ୍ର ନେବୁ କେମିତି? ଆମେ ଜାଣିନୁ ସବୁ କିଛି, ନୋଟିସ୍ ଫୋଟିସ୍ ଆମେ ପାଇନୁ। ଏତେ ଶୀଘ୍ର ଆମେ ଆଳୁ ନେଇକି ରଖିବୁ କେମିତି? 5-10 ରଖିଛୁ ଆଳୁ, ଆମେ ତ ଶୀଘ୍ର ନେଇପାରିବୁ ନାହିଁ। ବିଲ ବାରିରେ ଆଜ୍ଞା କାମଧନ୍ଦା ଚାଲିଛି। ଆଉ ଏତେ ଶୀଘ୍ର ଆଉ କେମିତି କ'ଣ କରିକି ନେବୁ ଆମେ? ସିଏ ବି କମ୍ପ୍ଲେନ୍ କରୁଛନ୍ତି।
ଆମେ କୋଲ୍ଡ ଷ୍ଟୋର ଆରମ୍ଭରୁ ବି କାମ କରୁଛୁ। ହଁ, ମୋ ଘର ବିଶ୍ୱାଳପଡ଼ା, କୋଲ୍ଡ ଷ୍ଟୋର ପାଖରେ ଘର। ଥରେ ଲିକ୍ ହେଲା, ଆମେ ଅସୁବିଧା ଥିଲୁ। କିନ୍ତୁ ବର୍ତ୍ତମାନ ସିଜ୍ ହେଉ, ଯାହା ହେଉ, କିନ୍ତୁ ଆମକୁ ସୁରକ୍ଷା ରଖିବ। ଆମର ଯେମିତି ଗ୍ୟାସ୍ ଲିକ୍ ନ ହୁଏ। ହେଲେ ଆମେ ମରିବୁ ଏଠି। ବ୍ୟାଙ୍କ ବାଲା ତାଙ୍କର ସିଜ୍ କରି ପଳେଇବେ, ଆମେ କ'ଣ ପାଇବୁ? ଆମେ ମରିବୁ ନା ନାହିଁ? ଏଠି ଆଳୁ ରଖିଛନ୍ତି, ସିଏ ଆସିନାହାନ୍ତି, ତୁମେ ସିଜ୍ କଲେ ସେ କେମିତି ନେବେ? ସେ ନେଇସାରିଲା ପରେ ତୁମେ ସିଜ୍ କରିଥାନ୍ତ। କିଛି ଦିଆହେଇନାହିଁ, କହିନା ନା ଲିଷ୍ଟ ଫିଷ୍ଟ ଦିଆହେଇନାହିଁ, ନୋଟିସ୍ ଫୋଟିସ୍ କିଛି ଦିଆହେଇନାହିଁ।
ଯେଉଁ ଆଳୁ ବର୍ତ୍ତମାନ ଏଠି
କ'ଣ କରିବା? ଯେତେବେଳେ ଗୋଟେ କୋଲ୍ଡ ଷ୍ଟୋର ଥିଲା ରଖିବାକୁ ବାଉଣ୍ଡୁ, କିନ୍ତୁ ଏଠି ତ କୋଲ୍ଡ ଷ୍ଟୋର ସିଜ୍ ହେଲାଣି, ରଖିବା କେଉଁଠି?
ବ୍ୟାଙ୍କ ବାଲା ନେବେ ବାହାରକୁ ନେଇ।
ସେମିତି ବାହାରୁ କେଉଁଠି ନେବେ? ଆମେ କହିବୁ ଏଠି ରହିବା ଦରକାର ଆମର ଘର ପାଖରେ। କିନ୍ତୁ ଆମେ ଆଳୁ ଫାଳୁ ଯାହା ହେଲା ହେଲା, କିନ୍ତୁ ଆମେ ମରିବୁ ଭାଇ। ଗ୍ୟାସ୍ ସିଜ୍ କରାଗଲେ ଲାଇନ୍ କଟା ହେବ, ଲାଇନ୍ କଟା ହେଲେ ଆଉ ସେ ଏସି ଚାଲିବ ନାହିଁ, ଗ୍ୟାସ୍ ଲିକ୍ ହେବ, ଆମେ ମରିବୁ। ସେଠି ବ୍ୟାଙ୍କ ବାଲା ତାଙ୍କ ଘରେ ଥିବେ, ଆମେ କ'ଣ ଲାଭ ପାଇବୁ? ଆମର ଗ୍ୟାସ୍ ଲିକ୍ ହେଇଥିଲା, ଆମେ ଏଠିକି ଦୌଡ଼ୁ, ସେଠିକି ଦୌଡ଼ୁ, ଆଡ଼େ ଯା ସାଡ଼େ ଯା, ଗୋରୁ ଗାଈ ସବୁ ନଷ୍ଟ। ତାପରେ ଆମ ଧାନ ବିଲ ଗୁଡ଼ା ଜଳିଗଲା ଏକରେ, ମୁଁ ବିରି ମୁଗ ଯେତେବେଳେ ହେଇଥିଲା, ଯେତେବେଳେ ଗ୍ୟାସ୍ ଲିକ୍ ହେଇଥିଲା। କି ସେଇ ଡରଟା ଆମର ଅଛି। ଆମକୁ ରଖିକି ତୁମେ ସିଜ୍ କର, ନିଅ ନ ନିଅ, ଆମର କିଛି କହିବାର ନାହିଁ।
ମୁଁ ହେଲି ପ୍ରକାଶ ଚନ୍ଦ୍ର ବାରିକ, ଘର ମଙ୍ଗଦିପୁର। ସମସ୍ୟା କ'ଣ ଭାଇ, ଆମେ ଏଠି ପାଖାପାଖି 1000 ଜଣ ଚାଷୀ ଆଳୁ ରଖିଛୁ। ପ୍ରତିବର୍ଷ ଆମେ ଏଠି ଆଳୁ ରଖୁ। ଆମ ଆଳୁ ଉଠେଇବା ତାରିଖ ହେଲା ନଭେମ୍ବର 31, ବୁଝିପାରିଲେ କି? ଆମ ଆଳୁ ରଖା ହୁଏ ପ୍ରତିବର୍ଷ ନଭେମ୍ବର 31 ପର୍ଯ୍ୟନ୍ତ ଆମ ଶେଷ ତାରିଖ। ନଭେମ୍ବର 31ରେ ଆମେ ଆଳୁ ଉଠେଇ ସାରୁ, 31 ଭିତରେ ଆମର ଆଳୁ ଉଠା ହୁଏ। କିନ୍ତୁ ଏ ବର୍ଷ ତାଙ୍କର କୌଣସି କ'ଣ ବ୍ୟାଙ୍କ ସହିତ ଅସୁବିଧା ହେଇଥିବାରୁ ସିଏ ଏବେ ଆମକୁ କିଛି ନ ଜଣେଇ ହଠାତ୍ ଏବେ ଆଳୁ ବାହାର କରିକି ଆଳୁ ଏଠୁ 60 କିଲୋମିଟର ଦୂର ଗୋଟେ କୋଲ୍ଡ ଷ୍ଟୋରକୁ ପଠାଇ ଦେଉଛନ୍ତି। କି କୁଆଡ଼େ ପଠାଉଛନ୍ତି, କ'ଣ ପଠାଉଛନ୍ତି ବି ଆମେ ଜାଣିନୁ। ସେଠୁ ଆମେ ଆଳୁ ପାଇବୁ କି ନ ପାଇବୁ ବି ଜାଣିନୁ। ହଠାତ୍ ଏଠୁ ପଠାଇ ଦେଉଛନ୍ତି। ଆମେ ଆସି ଏଠୁ ଆଳୁ ନେବାକୁ ଚାହିଁଲା ବେଳକୁ କୌଣସି ସମୟ ଦିଆହେଉନି। ସମୟ ବି ଯଦି ବି ଦିଆହେଲା, ଏଖିଣା ଦିନ ମାସେ କି 15 ଦିନ ସମୟ ଦିଆହେଲା, ଆମେ ଯଦି ଆଳୁ ବି ନେଇଯାଉଛୁ, ମୋର ଏଖିଣା 20 ବସ୍ତା ଆଳୁ ଅଛି, ମୁଁ ତାକୁ ନେଇକି ବି କରିବି କ'ଣ? ମୋର ଯେହେତୁ ନଭେମ୍ବର 31 ପର୍ଯ୍ୟନ୍ତ ସମୟ ରହୁଛି, ମୋତେ ନଭେମ୍ବର 31 ପର୍ଯ୍ୟନ୍ତ ସମୟ ଦେବା ଦରକାର। ନଭେମ୍ବର 31 ପର୍ଯ୍ୟନ୍ତ ସମୟ ଦେଲେ ସିନା ମୁଁ ନଭେମ୍ବର 31 ଭିତରେ ରହି କାଢ଼ିବି। ଆଉ ଏବେ ମାସେ ଭିତରେ ହେଉ କି 15 ଦିନ ଭିତରେ ହେଉ, ଆପଣ କହିଦେଉଛନ୍ତି କାଢ଼ିଦେବେ। କାଢ଼ିଦେଲେ ମୁଁ ସେ 15 ବସ୍ତା ଆଳୁ ନେଇ କରିବି କ'ଣ? ଅସୁବିଧା ହେବି ନା ନାହିଁ? ଏଠୁ ପୁଣି ଆପଣ କହୁଛନ୍ତି ନାଇଁ ଅଲଗା କୋଲ୍ଡ ଷ୍ଟୋର, ଅଲଗା କୋଲ୍ଡ ଷ୍ଟୋର ଏଠୁ 60 କିଲୋମିଟର ଦୂର, ମୋ ଘର ଏଠୁ 20 କିଲୋମିଟର, 80 କିଲୋମିଟର ଦୂରରେ ମୁଁ ଯିବି, ପ୍ରତିଥର ଉଠେଇ ଉଠେଇ ଆଣିବି କି? ମୁଁ ଏଠି ରଖିଥିଲି କ'ଣ ପାଇଁ? ଏଠି ନଭେମ୍ବର 31 ପର୍ଯ୍ୟନ୍ତ ରଖିବା ପାଇଁ ରଖିଥିଲି ନା ନାହିଁ? ବ୍ୟାଙ୍କ କୋଲ୍ଡ ଷ୍ଟୋର ଭିତରେ କ'ଣ ଅସୁବିଧା ହେଲା, ସେଥିରେ ମୁଁ କାହିଁ ସଫର ହେବି? ଚାଷୀ ଏଠି 1000 ଚାଷୀ ଅଛନ୍ତି, ସେ 1000 ଚାଷୀ ଏଠି କାହିଁ ସଫର ହେବେ?
ଏସବୁ ଜିନିଷ ଅସୁବିଧା ହେଲେ ଏଠି ଘେରାଉ ହେବ, ନହେଲେ ଆତ୍ମହତ୍ୟା ହେବ। ଆମର ନଭେମ୍ବର 31 ପର୍ଯ୍ୟନ୍ତ ହିଁ ଦରକାର ଭାଇ। କିଛି ଅସୁବିଧା ଯଦି ହେଉଛି, ନଭେମ୍ବର 31 ପର୍ଯ୍ୟନ୍ତ ହେଇପାରୁନି, ତାହେଲେ ଆମକୁ ଆଉ ମାସଟେ ସମୟ ଦିଅନ୍ତୁ। ଆମେ ମାସେ ଭିତରେ ଯେତିକି ସମୟ ହିସାବରେ ଆମେ ଆଳୁ ଆସ୍ତେ ଆସ୍ତେ କାଢ଼ିଦେବୁ। ଏକାକାଳୀନ ତ କାଢ଼ି ହେବନି। ଏଇନା ହଜାର ଚାଷୀ, କେତେ କେତେ ବସ୍ତା, ଆପଣ କୋଲ୍ଡ ଷ୍ଟୋର୍ ଦେଖୁଥିବେ, କେଡ଼େ ବଡ଼ କୋଲ୍ଡ ଷ୍ଟୋର୍, ସେତିକି ସମୟ ଲାଗିବ। ଆକୁ ଆମକୁ ଗୋଟାଏ ମାସ ନହେଲେ ଆଉ ଆଟଲିଷ୍ଟ ସମୟ ଦିଆଯାଉ। ମାସେ ଭିତରେ ଆମେ ସବୁ ଆଳୁ କାଢ଼ି ନେବୁ, ତାପରେ ଆପଣ ବନ୍ଦ କରନ୍ତୁ, ଯାହା କରନ୍ତୁ, ଆମର କୌଣସି ଆପତ୍ତି ନାହିଁ।